ନା, ସେ ଝାଡ଼ା ଯାଇଥିଲା ଲାଟ୍ରିନ୍, ଲାଟ୍ରିନ୍ରୁ ଆସିକି ଆମର ଏଇ ପୁଅ ଘରକୁ ଗଲା। ତାଙ୍କ ଘରେ ଝିଅକୁ ଖୋଇଲା, ମାଗିକି ଭାତ ଖୋଇକି ଝିଅକୁ ଆଇଲା। ଆସି ମୋତେ କହିଲା, ଗୋଟେ ପେଣ୍ଟ ପିନ୍ଧେଇଦେ ବୋଉ ଝିଅକୁ। ମୁଁ କି କହିଲା, ପେଣ୍ଟ ଖଣ୍ଡେ ପିନ୍ଧେଇଦେ, ମୁଁ ତାକୁ ଟିକେ ବୁଲେଇବାକୁ ନେବି। ମୁଁ ଗାଡ଼ି ଚାବି କାଟି ଦେ, ସୋନୁ ଆଇଲାଣି, ଗାଡ଼ି ନେଇକି ଯିବ ଯାଜପୁର ଟାଉନ। ମୋତେ ଚାବି କାଟି ଦେଲାନି, ଝିଅକୁ ନେଇକି ଗାଡ଼ିରେ ବସେଇକି ପଳେଇଲା। ତାପରେ ଯାଇକି ମୁଁ ଫୋନ କଲା ଆଉ ଫୋନ ଲାଗିଲାନି। ତା ଘଣ୍ଟା ପରେ ଫୋନ କଲା ବେଳକୁ କହିଲା, ତା ଝିଅ କହିଲା, ବୋଉଲୋ, ଆମେ ବାପାର ମୋର ମରିଯିବାକୁ ଆଇଛୁ।
କିଏ ଝିଅ କହିଲା, ନାତୁଣୀ କହିଲା?
ହଁ, 2.5 ବର୍ଷର ସେ ଝିଅ, ତାକୁ ତା ବାପ ବୋଧେ କହିଦଉଥାଏ। ପୁଅ ଆଉ କଥା ହେଲାନି ଯେତେ ଫୋନ କରି କହିଲା, ଆମେ ମରିବାକୁ ଆଇଛୁ ବାପାର ମୋର।
ନାତୁଣୀ କଣ କହିଲା? କୋଉଠି ମରିତେ ଯାଇଛନ୍ତି ପାଣିରେ ଡେଇଁତେ କିଛି କହିନାହାନ୍ତି?
ନା।
ତାପରେ?
ଖାଲି ଏତିକି କହିକି ଆଉ ଫୋନ ଉଠେଇଲାନି।
କାହିଁକି ଏମିତି କଲା ସେ?
ତା ସ୍ତ୍ରୀ ମରିଯାଇଛି, ମାସେ ହେଇନି।
ଆଚ୍ଛା, ସେ ମାନସିକ ଚାପରେ ଥିଲା।
ହଁ।
ତାର ମାସେ ହେଲା ତା ଆଜ୍ଞା ତା ସ୍ତ୍ରୀ ମରିଯାଇଛି। ମରିଗଲା ପରେ ମାନସିକ ଚିନ୍ତା ମୁଣ୍ଡରେ ପୂରେଇଛି, ଆଉ ପୂରେଇକି ଏଇଭଳିଆ ଛୁଆ ପିଲାଙ୍କ କଥା ଭଲ ମନ୍ଦ ବୁଝିମି, ଇଏ କରିମି, ସେ କରିମି, ଏଇସବୁ ମୁଣ୍ଡରେ ପୂରେଇକି କ'ଣ ତାର କରିଦେଲା ଆଉ।
ତ କାଲି କ'ଣ ତମକୁ ଶେଷ ଥର କ'ଣ କହିକି ଗଲା?
ମୋତେ ସାର୍ ଗଲାବେଳେ କିଛି ତାର ମୋର କିଛି ଭେଟ ହେଇନି କି ଦେଖା ଚାହାଁ ହେଇନି। ମୁଁ ତା ଝିଅକୁ ଗୋଟେ ପ୍ୟାଣ୍ଟ ଦେନି ପିନ୍ଧେଇ ଦେବା ପାଇଁ, ତା ମାଆକୁ ଦେଇ ଦେଇକି ସେ ସେଇଠି ଥିଲା। ମୁଁ ଦେଇ ଦେଇକି ମୁଁ କହିଲି ଯାଉଛି ଦୋକାନରୁ ଗୋଟେ ରୁଟି ନେଇକି ଆସେ। ରୁଟି ନେଇକି ଆସିଲା ବେଳକୁ ସିଏ ବାପ ଝିଅ ଏଠୁ ବାହାରିକି ପଳେଇଲେ।
ଖବର ପାଇଲେ କ'ଣ କେମିତି?
ମୁଁ ଆସିନି ଜଷ୍ଟ ଘରକୁ ଫେରିଲା ବେଳକୁ ମୁଁ କହିଲି ଝିଅ ତା ବାପା ସାଙ୍ଗରେ ଯାଇ ନେଇଗଲାଣି ତା ବାପା। ତା ବାପା ନେଇକି ସେ ଛକ ଆଡ଼େ ଗଲା। ଛକ ଆଡ଼େ ଛୁଆ ତାକୁ ଦେଖିକି କାନ୍ଦିଲେ ଯେମିତି ଯିବେ ତା କତିକି, ସିଏ ଛୁଆ ଆଉ ଗଲେନି, ତା କତିକି ଗଲେନି। ସେ ତା ଗାଡ଼ିରେ ନେଇକି ତାକୁ ବସେଇକି ନେଇକି ପଳେଇଲା। ଆଉ ଯାଇ ତ ଯାଇଛି ଆଉ କ'ଣ।
ସେ ସୁରାଟରେ ରହୁଥିଲେ। ସ୍ୱାମୀ ସ୍ତ୍ରୀ, ତାର ଝିଅଟେ 2.5 ବର୍ଷର ଝିଅଟେ ରହୁଥିଲେ। ଆଉ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା କି କ'ଣ ଲାଗି ତ ଆମେ ସେଇଟା ଜାଣିନୁ, କିନ୍ତୁ ତା ସ୍ତ୍ରୀ ହେଉଛି ନିଜେ ସୁଇସାଇଡ଼୍ କରିଦେଇଥିଲା, ଦୌଡ଼ି ଦେଇ ସୁଇସାଇଡ଼୍ କରିଦେଇଥିଲା। କରିସାରିଲା ପରେ ସେଠି ପୋଲିସ ପୋଷ୍ଟମର୍ଟମ୍ କରିକି ତାକୁ ଛାଡ଼ିଦେଲେ ଘରକୁ। ସେମାନେ ଆସିଥିଲେ ସୁଧି କାମ କରିକି ଫେର ହେଉଛି ଯାଇଥିଲେ ସୁରାଟ। 15 ଦିନ ପରେ ଯାଇଥିଲେ। 15 ଦିନ ପରେ ଗଲା ପରେ ସେଠି ପୁଅର ତା ସ୍ତ୍ରୀ କଥା ମନେ ପଡ଼ିଲା, ତାକୁ ଭଲ ଲାଗିଲାନି। ଫେର ସମସ୍ତେ ଘରକୁ ପଳେଇଲେ। ଘରକୁ ପଳେଇ ସାରିଲା ପରେ ସେ ତ ସମସ୍ତଙ୍କ ଆଗରେ କହି ବୁଲିଲା, ଆଉ ମୁଁ ରହିବିନି, ଆଉ ମୋ ପାଗିଳି ଡାକୁଛି, ମୁଁ ତା କତିକି ପଳେଇମି, ମୋତେ ଭଲ ଲାଗୁନି। ଆଉ ସେ ଝିଅଟା ବି ସବୁବେଳେ ମମିକି ମମି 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 ଖୋଜେ। ଲାଷ୍ଟକୁ ସିଏ ବି କହିଲା, ଆମେ ମମି କତିକି ପଳେଇବା, ବ୍ୟସ୍ତ ହୋନା। ଏଇଆ କହି କହିକି ଲାଷ୍ଟକୁ କାଲି ଫୋନ୍ରେ ସମସ୍ତେ କହିଲା, ଆମେ ପଳଉଛୁ। ଆଉ ଲାଷ୍ଟକୁ ରାତି 8ଟା ବେଳେ ବି କଲ୍ କରିକି କହିଲା, ମୋତେ ବି ଫୋନ୍ କରିଥିଲା, କହିଲା ହେଉଛି ଗାଡ଼ି ହେଉଛି ଅଛି କେଉଁ ଜାଗାରେ କହିଲାନି, କହିଲା ଗାଡ଼ି, ମୋବାଇଲ, ପର୍ସ, ଚପଲ ସବୁ ଅଛି, ତୁମେ ଆସି ନେଇଯିବ, ଆମେ ବହୁତ ଦୂରକୁ ଯାଉଛୁ। ଏମିତି କହିଲା ପରେ ଆମ ଗାଁ ଲୋକ ଜଣେ କାଲି ଏବାଟେ ଗଲା, ସେ ଗାଡ଼ି ତାର ଥୁଆ ହେଇଥିଲା। ଗାଡ଼ି ନମ୍ବର ମାରି ଦେଖିଲା ବେଳକୁ ଗାଡ଼ି ନମ୍ବରରେ ତା ବାପା ନାଁ ଶୋ କଲା। ବାପା ନାଁ ଶୋ କଲା ପରେ ଆମେ ଆସି ସବୁ ଦେଖିଲା ବେଳକୁ ତାରି ଗାଡ଼ି, ତାରି ଚପଲ, ତାରି ପର୍ସ, ତାରି ମୋବାଇଲ।
କାଲି ରାତିରେ ଏଇଭଳିଆ ଝିଅକୁ ନେଇକି ଆଇଲେ, ଆମେ ଅଟକେଇନୁ ଝିଅକୁ, ରାତିରେ କ'ଣ ପାଇଁ ନେଇକି ଯାଉଛୁ? କହିଲା ନା, ଆମେ ଏଇ ଦୋକାନକୁ ଯାଉଛୁ, ସାଙ୍ଗେ ସାଙ୍ଗେ ମୁଁ ପଳେଇ ଆସିବି। ଆଉ ତା 10 ମିନିଟ୍ ପରେ ଫୋନ୍ କରି କହିଲା, ଆମ ଆଶା ରଖିବନି, ଆମେ ବାପ ଝିଅ ଆଜି ମରିଯିମୁ। ଆଉ ପାଗିଳି ତା ମୋ ଭାଉଜ ଯିଏ ମୋତେ ପାଗିଳି ଡାକିଲାଣି, ଆମେ ପଳେଇମୁ ତା କତିକି।
ଭାଉଜଙ୍କର କ'ଣ ହେଇଥିଲା?
ଭାଉଜଙ୍କର କିଛି ହେଇନି, ତାଙ୍କର ଟିକେ ମୁଣ୍ଡ ଦୋଷ ଥିଲା, ସେ ରସି ଦେଇ ଦେଇଥିଲେ।
ରସି ଦେଇଥିଲେ।